ବର୍ତ୍ତମାନ ଯଦି କୁହାଯାଇପାରିବ, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ଏୟାରପୋର୍ଟରେ ହିଁ ସମୀକ୍ଷା ବୈଠକରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି ରହିଛନ୍ତି। ତାଙ୍କ ସହିତ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ମୁଖ୍ୟ ଶାସନ ସଚିବ ଅଛନ୍ତି, ଡିଜିପି ଅଛନ୍ତି, ଏସ୍ଆର୍ସି ଅଛନ୍ତି, ଅନ୍ୟ ବରିଷ୍ଠ ପ୍ରମୁଖ ଅଧିକାରୀମାନେ ମଧ୍ୟ ଅଛନ୍ତି। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଚାଲିଛି। ପ୍ରଧାନମନ୍ତ୍ରୀ ଜାଣିବାକୁ ଚାହୁଁଛନ୍ତି ଯେଭଳି ଭାବରେ ବୈଠକରେ ଇଏ ଆଲୋଚନା ଚାଲିଛି ବର୍ତ୍ତମାନ, କିଭଳି ଭାବେ ବାତ୍ୟା ପାଇଁ ପ୍ରସ୍ତୁତି କରାଯାଇଥିଲା, କିଭଳି ଏକୁ ମୁକାବିଲା କରାଗଲା, କ୍ଷୟକ୍ଷତିର ଆକଳନ ଯେଉଁ କରାଯାଇଛି ପ୍ରାଥମିକ ସ୍ତରରେ, ସେ ନେଇକି ବିସ୍ତୃତ ବିବରଣୀ ଉପସ୍ଥାପନ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଭିନ୍ନ ଅଧିକାରୀମାନେ କରୁଛନ୍ତି ଏବଂ ପ୍ରଭାବିତ ଅଞ୍ଚଳରେ କିଭଳି ଭାବରେ ସ୍ୱାଭାବିକ ଜୀବନଯାପନ ବା ଜୀବନଯାତ୍ରା କିଭଳି କେତେ ଜଲ୍ଦି ସ୍ୱାଭାବିକ ହେଇପାରିବ, ସେ ନେଇକି ସବୁଠୁ ବଡ଼ ଆହ୍ୱାନ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଆଗରେ। ରିଲିଫ କିଭଳି ଭାବରେ ପ୍ରଭାବିତମାନଙ୍କୁ ଯୋଗାଇ ଦିଆଯିବ, ଠିକ୍ ରୂପେ ବଣ୍ଟନ କରାଯିବ ଏବଂ ପୁଣି ଥରେ ସେମାନେ କିଭଳି କେତେ ଜଲ୍ଦି ସେମାନେ ତାଙ୍କ ନିଜ ଘରକୁ ଆସବାବପତ୍ର ସଜାଡ଼ି ଫେରି ପାରିବେ, ଇଏ ଅନେକ ରହିଛି ବର୍ତ୍ତମାନ ସରକାରଙ୍କ ଆଗରେ ଯଦି କୁହାଯାଇପାରିବ ଚ୍ୟାଲେଞ୍ଜେସ୍ ବା ଆହ୍ୱାନ ଏବଂ କିଭଳି ଭାବରେ ଏ ସବୁକୁ ଯଥାଶୀଘ୍ର କରାଯିବ ତାକୁ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରୁଥିବା ଜଣାପଡ଼ୁଛି।